ବାତ୍ୟା ୟାସ୍ର ପ୍ରାଥମିକ କ୍ଷୟକ୍ଷତି ଆକଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ବାତ୍ୟାର ପ୍ରଭାବ 12ଟି ଜିଲ୍ଲା ଉପରେ ପଡ଼ିଛି। ସେଥିରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ରିପୋର୍ଟ ଦର୍ଶାଯାଇଛି। ତେବେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ବାତ୍ୟାରେ ମୋଟ 9942ଟି ଗାଁର 17,50,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ମୋଟ 186ଟି ପଶୁଙ୍କର ପ୍ରାଣହାନି ଘଟିଛି। ବାତ୍ୟା ପାଇଁ 10,09,402 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 52ଟି ଟିମ୍, ଓଡ୍ରାଫ୍ର 60, ଅଗ୍ନିଶମ ବାହିନୀର 206, ରାଜ୍ୟ ଜଙ୍ଗଲ ବିଭାଗର 86 ଟିମ୍ ଓ 212ଟି ବୋଟ୍ ମୁତୟନ ହୋଇଥିବା ଉଲ୍ଲେଖ କରାଯାଇଛି। ଜଳବନ୍ଦୀରେ ଥିବା ଲୋକଙ୍କ ପାଇଁ 5762ଟି ରିଲିଫ କ୍ୟାମ୍ପ କରାଯାଇଛି। ସେଥିରେ 5,06,769 ଜଣ ଲୋକଙ୍କୁ ରଖାଯାଇ 7 ଦିନ ପାଇଁ ମାଗଣା ରନ୍ଧା ଖାଦ୍ୟ, ପାନୀୟ ଜଳ, ପଲିଥିନ୍, ଚୁଡ଼ା, ଚାଉଳ ଓ ଗୁଡ଼ ଆଦି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ବାତ୍ୟା ଯୋଗୁଁ ଲୁଣାପାଣି ମାଡ଼ି ପ୍ରଭାବିତ ଜିଲ୍ଲାରେ 151 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ବାତ୍ୟାରେ 103ଟି ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଥିବା ବେଳେ 128ଟି ଗାଁ ଜଳମଗ୍ନ ହୋଇଛି। ଏହାସହ 305ଟି ଗ୍ରାମୀଣ ପୂର୍ତ୍ତ ଜାତୀୟ ରାଜପଥ ନଷ୍ଟ ହୋଇଛି। ତେବେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଦ୍ୟୁତ ସରବରାହ ପୁନରୁଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଜାରି ରହିଛି। ବାତ୍ୟା ପରବର୍ତ୍ତୀ 24 ଘଣ୍ଟା ଭିତରେ ବର୍ଷା ଯୋଗୁଁ 1833ଟି ଘର ନଷ୍ଟ ହୋଇଛି। ସେଥିରୁ 148ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ 1685ଟି ଘର ଆଂଶିକ ନଷ୍ଟ ହୋଇଛି। ତେବେ ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର 84ଟି ଗାଁ ଓ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 44ଟି ଗାଁରେ ସମୁଦ୍ରର ଲୁଣା ପାଣି ପଶିଯାଇଛି। ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର, ରେମୁଣା, ସୋର, ବାହାନଗା, ସିମୁଳିଆ, ଖଇରା, ନୀଳଗିରି ଓ ଔପଦା ବ୍ଲକ ବେଶୀ ପ୍ରଭାବିତ ହୋଇଛି। 352 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ବାଲେଶ୍ୱର, ଜଳେଶ୍ୱର, ସୋର ଓ ନୀଳଗିରି ବିଜ୍ଞାପିତ ପରିଷଦର 68ଟି ୱାର୍ଡ ପ୍ରଭାବିତ ହୋଇଛି। ଏହାସହ 3051 ଗାଁର 1,89,983 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାର ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ବନ୍ତ, ଚାନ୍ଦବାଲି, ଧାମନଗର ଓ ତିହିଡ଼ି ବ୍ଲକ ବାତ୍ୟାରେ ପ୍ରଭାବିତ ହୋଇଛି। ଭଦ୍ରକର 218ଟି ଗ୍ରାମ ପଞ୍ଚାୟତର 7,16,845 ଜଣ ପ୍ରଭାବିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ 13ଟି ବ୍ଲକ, ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକ ବାତ୍ୟାରେ ପ୍ରଭାବିତ ହୋଇଛି।